ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର। ଡକ୍ଟର ମିଶ୍ର, ଓଟିଭିକୁ ସ୍ୱାଗତ। ଡକ୍ଟର ମିଶ୍ର, ଆଶଙ୍କା କରାଯାଉଥିଲା ଏବଂ ରାଜ୍ୟ ସରକାର ମଧ୍ୟ ତତ୍ପର ଥିଲେ, ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଉଥିଲା, ସର୍ଭେଲାନ୍ସ ଚାଲିଥିଲା, କିନ୍ତୁ ଆଶଙ୍କା ସତ ହୋଇଛି। ଓମିକ୍ରନ୍ ଆକ୍ରାନ୍ତ ଦୁଇ ଜଣ ଚିହ୍ନଟ ହୋଇଛନ୍ତି ଓଡ଼ିଶାରୁ। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ଏବଂ କେତେ ଚିନ୍ତାର ବିଷୟ, କେମିତି ଏବେ ଆମେ କଣ୍ଟ୍ରୋଲରେ ରଖିବା ସିଚୁଏସନକୁ?
ଏଇଟା ଏକ୍ସପେକ୍ଟେଡ ଥିଲା। ସେ ଯାହା ଯେମିତି ପାଣ୍ଡେମିକରେ ଚାଲିଛି, ଏତେ ଏତେ ହାଇଲି ଏକ୍ସପେକ୍ଟେଡ ଥିଲା କେବେ ବି ଆମକୁ ଆସିବ। ହୁଏତ ଏଇଟା ଡିଟେକ୍ଟ କଲେ ହୁଏତ ଆଗରୁ ଥିବ, ଆମେ ଡିଟେକ୍ଟ ବି କରିପାରିନଥିବା। ତେଣୁ ସେଟା ତ ହବ ନିଶ୍ଚୟ। ଏଟା ଚିନ୍ତା କରିବାର ନାହିଁ, ଆତଙ୍କିତ ହବାର କିଛି ନାହିଁ ମୋ ମତରେ। ଏଟା ତ ବର୍ତ୍ତମାନ ଥ୍ରୁ ଆଉଟ୍ ଦ ଗ୍ଲୋବ ଏଟା ବର୍ତ୍ତମାନ ଚାଲିଛି। ରାପିଡଲି ସର୍ଜ କରିବ ନମ୍ବର ଅଫ କେସେସ୍ ଏବଂ ଧୀରେ ଧୀରେ ଡେଲ୍ଟାକୁ ରିପ୍ଲେସ୍ କରିଦବ। ଏବଂ ତେଣୁ ଖାଲି ଏତିକି ଗୋଟେ ରିଆସ୍ୟୁରିଂ ଯେ ଆସୁଛି, ଏଟା ବହୁତ ମାଇଲ୍ଡ ସିମ୍ପଟମ୍ସ କରୁଛି, ଭର୍ଚୁଆଲି ଆଇଦର ନୋ ସିମ୍ପଟମ୍ସ, ବହୁତ ମାଇଲ୍ଡ କରୁଛି। ରିଲେଟିଭଲି ଅଳ୍ପ ଲୋକଙ୍କର ସିଭିୟର କୋଭିଡ ହଉଛି, ଯୋଉମାନେ ପର୍ଟିକୁଲାର ଭ୍ୟାକ୍ସିନ ନେଇନାହାନ୍ତି କିମ୍ବା ଗୋଟେ ସର୍ଟ ଭ୍ୟାକ୍ସିନ ନେଇଛନ୍ତି। ତେଣୁ ସେଇ କଣ୍ଟେକ୍ସରେ କୋଉଠି ନା କୋଉଠି ମେଜରିଟି ଲୋକ ଯଦି ଭ୍ୟାକ୍ସିନେସନ ନେଇଛନ୍ତି, ସିଭିୟର କୋଭିଡ ଡେଥରୁ ଟିକେ ମାନେ ମୁକ୍ତି ମିଳିଯାଉଛି। ସେଇଟାକୁ ରଖିବାକୁ ପଡିବ, ଭ୍ୟାକ୍ସିନେସନ ଡ୍ରାଇଭକୁ ପ୍ରଭାବିତ କରିବାକୁ ପଡିବ। ଏଇଟା ନିଶ୍ଚୟ ଚିନ୍ତାର କାରଣ। କଣ ଏକ୍ସପେକ୍ଟେଡ ଥିଲା ଏଟା ହବ ଏବଂ ବର୍ତ୍ତମାନ ନମ୍ବର ଅଫ କେସେସ୍ ଖାଲି ବଢିବ। ନେକ୍ସଟ ମାସଟା ଆମର କ୍ରୁସିଆଲ ରହିବ, ମାନେ ଜାନୁଆରୀ ମାସଟା। ଏକ୍ସପେକ୍ଟେଡ କି ରାପିଡଲି କେସ୍ ନମ୍ବର ବଢିପାରେ। ଖାଲି ଯେତେବେଳେ ରାପିଡଲି ବଢିବ, ସେତେବେଳେ ଟିକେ ଚିନ୍ତା ହବ କି ଯଦି ଅଳ୍ପ ପେସେଣ୍ଟ ତାଙ୍କର ସିକ୍ ହେବେ, କିନ୍ତୁ ଯଦି କେସ୍ ଭଲ୍ୟୁମ କି ନମ୍ବର ବେଶୀ ହେଇଯିବ, ତାହେଲେ ସେ ଅଳ୍ପ ଯୋଉ ପରସେଣ୍ଟେଜ ବି ଅଧିକା କେସେସ୍ ହେଇଯିବେ। ସେଇଟା ଗୋଟେ ଖାଲି ଡର ରହୁଛି, କିନ୍ତୁ ସେଇଥିଲାଗି ସଜାଗ ରହିବାକୁ ପଡିବ ଆମକୁ।
ଆମେ କେତେ ପ୍ରସ୍ତୁତ ଅଛେ ନା ପ୍ୟାନିକ୍ ବଟନ୍ ପ୍ରେସ୍ ହେଇଗଲା କି? ଆପଣଙ୍କୁ କ'ଣ ଲାଗୁଛି, କେତେ ପ୍ରସ୍ତୁତି ଉପରେ ଡିପେଣ୍ଡ କରେ ଯେ ଆମେ କେତେ ପ୍ୟାନିକ୍ ହେଉଛେ ନା ନ ହେଉଛେ? ଏବଂ ବୁଷ୍ଟର ଡୋଜ୍କୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ? କାରଣ ଆ ଭିତରେ ଭାରତ ବାୟୋଟେକ୍ ନିଜର ଜରୁରୀକାଳୀନ ବ୍ୟବହାର ପାଇଁ ବୁଷ୍ଟର ଡୋଜ୍ ପାଇଁ ଅନୁମତି ମାଗି ସାରିଲାଣି। ମଡର୍ଣ୍ଣାର ବି ଦାବି ରହିଛି, ତା ବୁଷ୍ଟର ଡୋଜ୍ ଭଲ କାମ କରୁଛି। ବହୁତ ଜଲ୍ଦି ବୁଷ୍ଟର ଡୋଜ୍ ମଧ୍ୟ ଦିଆଯିବା ଆରମ୍ଭ ହୋଇଯିବ କି ଭାରତବର୍ଷରେ?
ପ୍ରଥମ ରହିଲା, ଆମେ ପାନିକ କରିବା, ବଟନ ଚିପିବାର ଜମା କିଛି ଜରୁରତ ନାହିଁ। ଆମେ ସାଉଥ ଆଫ୍ରିକାର ଏକ୍ସପିରିଏନ୍ସ ନବା, ଯୋଉଟା କି ଆମର ମୋର କିନ୍ତୁ ସାଉଥ ଆଫ୍ରିକା ଆମର ନ୍ୟାଚୁରାଲି ଇନଫେକ୍ଟେଡ ଥିଲେ, ସେମାନେ ଭ୍ୟାକ୍ସିନ ପରେ ନେଲେ। ତେଣୁ ଆମର ତାଙ୍କଠୁ ଭ୍ୟାକ୍ସିନେସନ କଭରେଜ ଡବଲ ପ୍ରାୟ, ଆମର ହାଇବ୍ରିଡ ଇମ୍ୟୁନିଟି ଭଲ ଅଛି। ତେଣୁ ଆମେ ଟିକେ ବେଟର ପୋଜିସନ ଅଛି ରେଷ୍ଟ ଅଫ the world, ଧରନ୍ତୁ ୱେଷ୍ଟ ଅପେକ୍ଷା, ଯେହେତୁ ହାଇବ୍ରିଡ ଇମ୍ୟୁନିଟି ଆମର ଅଛି, ଆଉ ହାଇବ୍ରିଡ ଇମ୍ୟୁନିଟିରେ ଆମର ପ୍ରୋଟେକ୍ସନ ଲେଭେଲ ଟିକେ ଅଧିକା। ସାଉଥ ଆଫ୍ରିକାରେ ତାଙ୍କର କେସ୍ ଲୋଡ ବଢିଲା, ତାଙ୍କର ରାପିଡଲି ସର୍ଜ କଲା, ଏବେ କମି ଆସିଲାଣି। ଫୋର୍ଥ ୱିକରେ ତାଙ୍କ ଧୀରେ ଧୀରେ ତାଙ୍କ ସେଟଲ କରି ଆସିଲାଣି, ବରଂ କମିବା ଆରମ୍ଭ ହେଲାଣି। ହସ୍ପିଟାଲାଇଜେସନ ଏତେ ସିଗ୍ନିଫିକାଣ୍ଟଲି ବଢିଲାନି, ଡେଥ୍ ସେମିତି ବଢିଲାନି ରିମାର୍କେବଲି। ତେଣୁ ସେଗୁଡା କୋଉଠି ନା କହିଦଉଛି ଏଟା ମାଇଲ୍ଡ ଡିଜିଜ ବେଶୀ ହେଲା, ଡେଥ୍ କିଛି ହେଲା।
ଡକ୍ଟର ମିଶ୍ର, ଠିକ ଅଛି, ଯାହା ଆପଣ କହୁଛନ୍ତି ଯେ ଏହା ମଧ୍ୟ ଆଶ୍ୱସ୍ତିକର ଖବର ଯେ କିଏ ଏସିମ୍ପଟୋମେଟିକ୍ ରହୁଛନ୍ତି ବା ମାଇଲ୍ଡ ସିମ୍ପଟମ୍ ରହୁଛି, କିନ୍ତୁ ଯଦି ଏହି ଏସିମ୍ପଟୋମେଟିକ୍ ବ୍ୟକ୍ତିମାନେ କୌଣସି କୋମର୍ବିଡ୍ ହୁଅନ୍ତୁ ବା ଗୁରୁତର ରୋଗୀଙ୍କ ସଂସ୍ପର୍ଶରେ ଆସିଯାଉଛନ୍ତି, ସେମାନେ ସଂକ୍ରମିତ ହେଉଛନ୍ତି, ତାହେଲେ ସେମାନଙ୍କ ସ୍ଥିତି ତ ସଙ୍ଗୀନ ହେଇଯିବ, ସେମାନେ ଗୁରୁତର ହୋଇପଡ଼ିବେନି କି?
ଯୋଉମାନେ ହସ୍ପିଟାଲାଇଜ ହେଲେ
ଇଏ ବି ଗୋଟେ ଚିନ୍ତା କରିବାର କାରଣ କି?
ହଁ, ନିଶ୍ଚୟ ଚିନ୍ତା କରିବାର କାରଣ ସେଟା। ସେମାନେ ଅନ୍ୟମାନଙ୍କୁ ସ୍ପ୍ରେଡ କରିବେ, ଯୋଉମାନେ ଭଲନରେବଲ ଅଛନ୍ତି, ପର୍ଟିକୁଲାର ଯୋଉମାନେ ଭ୍ୟାକ୍ସିନେଟେଡ ନାହାନ୍ତି, ଯୋଉମାନଙ୍କର ଏଲ୍ଡରଲି ପର୍ସନ ହେଲେ, ଯୋଉମାନଙ୍କର ୱେନିଂ ଇମ୍ୟୁନିଟି ହେଲାଣି, ଯୋଉମାନେ ଭ୍ୟାକ୍ସିନେସନ ଧରନ୍ତୁ 9-10 ମାସ ତଳେ ନେଇଥିଲେ। ଏଇଟା ସାଇନ୍ସ କହିଦଉଛି ଯେ ଆମର after 6 to 7 month ଭ୍ୟାକ୍ସିନର ଏଫିକେସି କମିଯାଉଛି। ତେଣୁ ସେଇ ସିଚୁଏସନରେ ଯୋଉମାନେ କୋମର୍ବିଡ କଣ୍ଡିସନ ଅଛି, ସେମାନଙ୍କର ରିସ୍କ ଅଛି ନିଶ୍ଚୟ ତାଙ୍କ ଉପରେ। ଏମାନେ ତାଙ୍କୁ ସ୍ପ୍ରେଡ କରିବେ। ଏଇଟା ହାଇଲି ଇନଫେକ୍ସିୟସ, ମାନେ ତାର ଡବଲିଂ ଟାଇମ ମାତ୍ର 2 ଟୁ 3 ଡେଜ୍, ମାନେ ଏଭ୍ରି 2 ଟୁ 3 ଡେଜରେ ଏଟା ଡବଲ ଡବଲ ହେଇଯାଉଛି କେସ୍ ଲୋଡ ଗୁଡା।
ଡକ୍ଟର ମିଶ୍ର, ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ, ଯେହେତୁ ଆମ ପାଖରେ ବର୍ତ୍ତମାନ ଦୁଇଟା କେସ୍ ଷ୍ଟଡି ଓଡ଼ିଶାରେ ବି ପହଞ୍ଚିଗଲା, ଦୁଇ ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଚିହ୍ନଟ ହେଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଯଦି ଆମେ ଅନୁଧ୍ୟାନ କରିବା, ଯଦି ଆପଣ ଦେଖିଥିବେ ବା ତାଙ୍କର ରିପୋର୍ଟସ୍ ପଢ଼ିଥିବେ ଯେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ଚିନ୍ତା କରିବାର ବିଷୟ ନା ନାଇଁ, ଠିକ୍ ଅଛି, ଓମିକ୍ରନ୍ ଡେଲ୍ଟା ଭଳିଆ ଆଉ ଗୋଟିଏ ଭେରିଏଣ୍ଟ ଏବଂ ତା ଦେହରେ ଯେଉଁ କଥା ବିଶ୍ୱସ୍ତରରେ ମଧ୍ୟ କୁହାଯାଉଛି, ମୃତ୍ୟୁ ହାର ଯେହେତୁ କମ୍ ରହିଛି, ଏତେ ମାତ୍ରାରେ ଚିନ୍ତା କରିବାର ଆବଶ୍ୟକତା ନାହିଁ?
ମୋ ମତରେ ଚିନ୍ତା ବେଶୀ କରି କିଛି ଲାଭ ନାହିଁ। ଆମର ଯାହା ବର୍ତ୍ତମାନ ସବୁଠୁ ରିଆସ୍ୟୁରିଂ, ଆମ ଦେଶର ଡାଟା ଆସିଯାଇଛି ଏଲଏନଜେପି ମେଡିକାଲ କଲେଜ ଏଣ୍ଟ୍ରି, ଏଲଏନଜେପି ଯୋଉ ଲୋକନାରାୟଣ ଜୟପ୍ରକାଶ ମେଡିକାଲ କଲେଜ, ଯୋଉଟାକାର ଯୋଉ ହସ୍ପିଟାଲର ମେଜରିଟି ସବୁ କୋଭିଡ ପେସେଣ୍ଟ ସବୁ ସେଇଠି ରହୁଛନ୍ତି। ଏଇ ଯୋଉ ଓମିକ୍ରନ୍ କେସେସ୍ ଗୁଡା ସେଠି ଦେଖାହେଇଛି, 24 ପେସେଣ୍ଟ ତାଙ୍କର ଯୋଉ ଭର୍ତ୍ତି ହେଇଥିଲେ, ମାତ୍ର 2 ଜଣଙ୍କର ମାଇଲ୍ଡ ସିମ୍ପଟମ୍ସ ଥିଲା, ବାକି ଅନ୍ୟମାନଙ୍କର କାହାର ସିମ୍ପଟମ୍ସ ନଥିଲା। ତେଣୁ ସେଟା କୋଉଠି ନା ଗୋଟେ କହିଦଉଛି ମାଇଲ୍ଡ ଡିଜିଜରେ ଆମେ ଡିଲ୍ କରୁଛେ, କିନ୍ତୁ ସେଟାକୁ ଆମକୁ କମ୍ପ୍ଲାସେଣ୍ଟ ହବନି। କିଛି ସିକ୍ ପେସେଣ୍ଟ ହଉଛନ୍ତି ସାଉଥ ଆଫ୍ରିକାରେ, ତାଙ୍କର 3% of the patient ଯୋଉମାନେ ହସ୍ପିଟାଲ ଯାଉଛନ୍ତି, ତାଙ୍କର ଡେଥ୍ ହଉଛି, ସେମାନେ ଭେଣ୍ଟିଲେଟରକୁ ଯାଉଛନ୍ତି, ତାଙ୍କର ଡେଥ୍ ହଉଛି। ତେଣୁ ମନରେ ରଖିବାକୁ ପଡିବ ଯେ କିଛି limited number of cases death ହଉଛି, ଯୋଉଟା କି ମାନେ ଡେଲ୍ଟା ତୁଳନାରେ 10 ଭାଗରୁ ଭାଗେ।
କିନ୍ତୁ ସେ 10 ଭାଗରୁ ଭାଗେ ଯଦି ବହୁତ ପେସେଣ୍ଟ ଏକା ସାଙ୍ଗରେ ହେଇଯିବ, ସେଇଟା ଡର ଲାଗୁଛି। 10 ଭାଗରୁ ଭାଗେ ବି କାଳେ ଅଧିକା ହେଇଯିବ କି, ସେଇଟା ଗୋଟେ ଡର ଲାଗୁଛି।
ଡକ୍ଟର ମିଶ୍ର, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଆପଣ ମଧ୍ୟ ଜାଣିଛନ୍ତି ତୃତୀୟ ଲହର ନିଶ୍ଚିତ ଏବଂ ଭାରତରେ ଫେବୃଆରୀରେ ପିକ୍କୁ ଯାଇପାରେ ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଅନ୍ୟ ଦେଶରେ କ୍ଷିପ୍ର ବେଗରେ ମାଡ଼ୁଛି ଓମିକ୍ରନ୍ ଏବଂ କିଛି ଦେଶରେ କଟକଣା ମଧ୍ୟ ଆରମ୍ଭ ହେଲାଣି, ନେଦରଲ୍ୟାଣ୍ଡସରେ ଆପଣ ଜାଣିଛନ୍ତି ଲକଡାଉନ ମଧ୍ୟ ଘୋଷଣା ହୋଇସାରିଛି, ଆମ ଦେଶରେ ରାଜ୍ୟରେ ବର୍ତ୍ତମାନ ସମୟରେ ସେମିତି କିଛି କଡ଼ା କଟକଣାର ଆବଶ୍ୟକତା ରହୁଛି କି?
ଲକଡାଉନ ତ ଜମା ଦରକାର ନାହିଁ। ସାଉଥ ଆଫ୍ରିକାରେ ତାଙ୍କ ଲେଭେଲ 1 ରେକମେଣ୍ଡେସନ ରହିଲେ ତାଙ୍କର ରେଷ୍ଟ୍ରିକ୍ସନ। ଖାଲି ଆମର ଦରକାର କି ଲାର୍ଜ ଗ୍ୟାଦରିଂ ଗୁଡା, ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡା ଉପରେ କମ୍ପ୍ଲିଟଲି ତା ଉପରେ ନଜର ରଖିବାକୁ ପଡେ, ବନ୍ଦ କରିବାକୁ ପଡେ। ସେଟା ଗଭର୍ଣ୍ଣମେଣ୍ଟକୁ ଏନସିଓର କରିବାକୁ ପଡେ, ସୁପର ସ୍ପ୍ରେଡର ଇଭେଣ୍ଟ ସବୁ ବନ୍ଦ କରିବାକୁ ପଡିବ। କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଉପରେ ଲୋକମାନଙ୍କୁ ସଚେତନ କରିବାକୁ ପଡିବ। ଗଭର୍ଣ୍ଣମେଣ୍ଟ କିଛି ରୁଲ ବି ଆଣିବାକୁ ପଡିବ ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଯେମିତି ହେଲେ ଫଲୋ କରିବେ। ଆଉ ଗୋଟେ ଏଇ ସମୟରେ କାମ କରିପାରେ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପଲିସି ଡିସିସନ ହେଇପାରେ କି ବୁଷ୍ଟର ସଟ୍। ବୁଷ୍ଟର ସଟ୍ରେ କଣ ଦେଖାଯାଇଛି, ବର୍ତ୍ତମାନ ଆମେ 2ଟା ସଟ୍ ନେଲା ପରେ ଆମର ସିଭିୟର କୋଭିଡ ଆଉ ଡେଥର ସମ୍ଭାବନାଟା 70% କମୁଛି, କିନ୍ତୁ ରୋଗ ନହବାର ଓନ୍ଲି 33% ପ୍ରୋଟେକ୍ସନ ରୋଗ ନ ହବା ପାଇଁ। କିନ୍ତୁ ଯେତେବେଳେ ବୁଷ୍ଟର ସଟ୍ଟା ଆମେ ଦେଇ ଦଉଛେ, ବୁଷ୍ଟର ସଟ୍ଟା ଯେତେବେଳେ ଦେଇ ଦଉଛେ, ସେତେବେଳେ ପ୍ରୋଟେକ୍ସନଟା ଆମର ସିଭିୟର କୋଭିଡ ଡେଥ୍ ଏଗେନଷ୍ଟ 95% ହେଇଯାଉଛି ଏବଂ ଆରାଉଣ୍ଡ ମୋର ଦେନ୍ 50% ଆସିଯାଉଛି କି ଆମକୁ ଗୋଟେ ପ୍ରୋଟେକ୍ସନ ମିଳୁଛି, ରୋଗଟା ହବନି। ତେଣୁ ସେଇଠି କୋଉଠି ନା କୋଉଠି କହିଦଉଛି ବୁଷ୍ଟର ସଟ୍ର ରିକ୍ୱାରମେଣ୍ଟ ଆସିଗଲାଣି, ଆମ ପାଖରେ ବର୍ତ୍ତମାନ ଭ୍ୟାକ୍ସିନ ଆଭେଲେବଲ ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ଆମେ ଟାଇମ୍ ଥିବା ଭିତରେ କେସ୍ ଲୋଡ ବଢିବା ପୂର୍ବରୁ ଆମେ ଯଦି ଗୋଟେ ବୁଷ୍ଟର ସଟ୍ ଦେଇଦେବା, ତାର ଇଫିକେସି 15 ଦିନ ପରେ ଷ୍ଟାର୍ଟ ହେଇଯିବ। ଯଦ୍ୱାରା ଆମ ପାଖରେ ଯଦି ରାପିଡଲି ଆମେ ଯଦି ବୁଷ୍ଟର ସଟ୍ ଭଲନରେବଲ ଗ୍ରୁପକୁ ଦେଇଦେବା, ତାହେଲେ ଡେଥ୍ ଆଉ ଆମର ଯୋଉ ହସ୍ପିଟାଲାଇଜେସନ ସେଟା ଉପରେ ଡେଫିନେଟଲି ସଂଖ୍ୟାଟା କମିଯିବ।
ନିହାତି, ଯାହା ଆପଣ କହୁଛନ୍ତି ଯେ ଭ୍ୟାକ୍ସିନେସନ, ବୁଷ୍ଟର ଡୋଜ୍ ଏବଂ ତା ସହିତ ଲାର୍ଜ ଗ୍ୟାଦରିଂ ଯୋଉଠି ହେଉଛି ତା ଉପରେ ଯଦି କଟକଣା ଜାରି କରାଯିବ, ତାହେଲେ ଆମ ଦେଶରେ ମଧ୍ୟ ସ୍ଥିତିକୁ କଣ୍ଟ୍ରୋଲରେ ରଖାଯାଇପାରିବ।